14,000 କୋଟି ପିଏନ୍ବି ଦୁର୍ନୀତିର ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କର ବଢ଼ିଛି ଅଡ଼ୁଆ। ଭାରତକୁ ପ୍ରତ୍ୟର୍ପଣ ପାଇଁ ମଞ୍ଜୁରୀ ଦେଇଛି ବ୍ରିଟେନ। ସେଠାକାର ଗୃହ ସଚିବ ପ୍ରୀତି ପଟେଲ ଏନେଇ ମଞ୍ଜୁରୀ ଦେଇଛନ୍ତି। ଫଳରେ ଭାରତକୁ ନୀରବର ପ୍ରତ୍ୟର୍ପଣ ନେଇ ରାସ୍ତା ସଫା ହୋଇଯାଇଛି। ଗତ ଫେବୃଆରୀ 25 ତାରିଖରେ ହୀରା ବ୍ୟବସାୟୀ ନୀରବ ବିରୋଧରେ ଠକେଇର ପ୍ରମାଣ ଥିବା କହିଥିଲେ ବ୍ରିଟେନର ଏକ କୋର୍ଟ। ନୀରବ ମୋଦିଙ୍କ ପିଏନ୍ବି ଅଧିକାରୀ ଆଉ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହିତ ସମ୍ପର୍କ ରହିଥିବା କହିଥିଲେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ବିଚାରପତି ସାମୁଏଲ ଗୁଡି। ହେଲେ ବ୍ରିଟେନର ନିୟମ ଅନୁସାରେ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ ନୀରବ ମୋଦି। ଏଥିପାଇଁ 14 ଦିନର ଅବଧି ରହିଛି। ଅର୍ଥାତ୍ ବ୍ରିଟେନ ଗୃହ ସଚିବଙ୍କ ନିଷ୍ପତ୍ତି ବିରୋଧରେ 14 ଦିନ ଭିତରେ ବ୍ରିଟେନ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନୀରବ ମୋଦି।